ଶୀତଳ ଷଷ୍ଠୀ ପାଇଁ ବଲାଙ୍ଗୀର ସହର ଏବେ ଉତ୍ସବମୁଖର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ଆୟୋଜନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଭିତରେ ଆନନ୍ଦ ଆଉ ଉଲ୍ଲାସର ଏହି ପର୍ବ ଶୀତଳ ଷଷ୍ଠୀ ମହୋତ୍ସବ। ବଲାଙ୍ଗୀର ସହରରେ ବିଭିନ୍ନ ପଡ଼ାରେ ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚନ୍ଦ୍ରଶେଖର ମହାଦେବଙ୍କ ବିବାହ ଉତ୍ସବ ପାଇଁ ରାଧାରାଣୀ ପଡ଼ା କନ୍ୟାପକ୍ଷ ହୋଇଥିବାରୁ ବିଭିନ୍ନ ଆୟୋଜନ ଚାଲିଛି।
ଯେଉଁ ଶୀତଳ ଷଷ୍ଠୀ ଯାତ୍ରା, ଏଇଟା ଶିବ ଆଉ ପାର୍ବତୀଙ୍କର ବିବାହ ଉତ୍ସବ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇ ଆସୁଛି। ଆଉ ଏହି ବର୍ଷ ଆଉ ଆମର ରାଧାରାଣୀ ପଡ଼ା ଶ୍ରୀଯୁକ୍ତ ପ୍ରଦୀପ କୁଁୱର ଆଉ ତାଙ୍କର ସହଧର୍ମଣୀ ସସ୍ମିତା କୁଁୱର, ସିଏ ହେଉଛନ୍ତି ଆଜିକା ପାର୍ବତୀ ମାତାଙ୍କର ଜନକ ଆଉ ଜନନୀ।
ଶାନ୍ତିପଡ଼ା ଚନ୍ଦ୍ରଶେଖର ବାବାଙ୍କ ମନ୍ଦିରରୁ ଚଳନ୍ତି ବିଗ୍ରହ ଚନ୍ଦ୍ରଶେଖର ବାବା ତାଙ୍କ କଳ୍ପିତ ମାତାପିତାଙ୍କ ଘର କଂସାରୀପଡ଼ାକୁ ଯାଇଥିବା ବେଳେ ମାତା ପାର୍ବତୀଙ୍କ କଳ୍ପିତ ମାତାପିତା ଶ୍ରୀମତୀ ସସ୍ମିତା କୁଁୱର ଓ ପ୍ରଦୀପ କୁମାର କୁଁୱର ରାଧାରାଣୀ ପଡ଼ାକୁ ଯାଇଛନ୍ତି। ପରବର୍ତ୍ତୀ ଦିନମାନଙ୍କରେ ଲୌକିକ ରୀତିନୀତିରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ। ଦେବଦମ୍ପତିଙ୍କ ପିତୃଗୃହ ଆଗମନ ପରେ ଏକ ଭକ୍ତିମୟ ପରିବେଶ ବି ସୃଷ୍ଟି ହୋଇଛି।
ଗୋଟେ ଝିଅକେ ଯେମିତି ତାମାନେ ବଟା ହେସି, ଆମେ ଠିକ୍ ସେମିତି ସବୁ କିଛି ଅଳଙ୍କାର ସବୁ କିଛି ଦିଆଯାଇଛି। ଏ ଟୁ ଜେଡ୍ ଯାହା ଯାହା ଦେବାର କଥା ସବୁ ଦିଆହେଇଛି। କଂସା ବାସନ ବି ଯେନ୍ତା ଗୋଟେ ଝିଅକେ ଦେଇକି ବଟା ହେସି, ସେଟା ବି କରାହେଇଛି। ତାମାନେ ଆମେ ଗୋଟେ ନିଜ ଝିଅକେ ଯେନ୍ତା ପଠାଲା ବେଲେ ଗୋଟେ ବାକସ ଶାଢ଼ୀ ଭରିକିରି ଦଉଛୁ, ସେ ଯିବା ପିନ୍ଧା କରବା, ହେନ୍ତା ମାଆଙ୍କୁ ବି ପୁରା ବହୁତ କିଛି ଡ୍ରେସ୍ ବି ଦିଆହେଇଛି। ଖଟ ପଲଙ୍କ ଇତ୍ୟାଦି ଯାହା ସବୁ ଦେବାର କଥା ସବୁ।
କନ୍ୟା ପକ୍ଷରୁ ଝିଅର ବିବାହ ପାଇଁ ସବୁ ରକମର ପ୍ରସ୍ତୁତି ସରିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଲୁଗାପଟା, ଅଳଙ୍କାର ସବୁ ଆସିସାରିଛି। ନିମନ୍ତ୍ରିତ ଅତିଥି, ପରିବାରବର୍ଗ ସମସ୍ତଙ୍କ ଉପସ୍ଥିତିରେ ସୃଷ୍ଟି ହୋଇଛି କନ୍ୟା ପକ୍ଷର ବିବାହର ମାହୋଲ। ଭକ୍ତିମୟ ପରିବେଶରେ ଆଜି ଅନୁଷ୍ଠିତ ହୋଇଯାଉଛି ସୁନ୍ଦରାକାଣ୍ଡ ପାରାୟଣ। ବିଭୂତିଭୂଷଣ ମିଶ୍ର ଏହାକୁ ଗାନ କରୁଛନ୍ତି ଅତି ସୁନ୍ଦର ସ୍ୱରରେ।
ଆଜି ମୁଇଁ ପାର୍ବତୀ ମାଙ୍କର ପିତା ହିସାବରେ ମୁଁ ନିଜେ ବହୁତ ଗର୍ବିତ ଅନୁଭବ କରୁଛି। ଦୀର୍ଘ 22 ବର୍ଷ ତଳେ ଯେନ୍ ଆଶା କରିଥିଲୁ, ଆଜି ସେ ଆଶା ଆମର ଫଳବତୀ ହେଇଛି। ସେଥିଲାଗି ମୁଇଁ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ, କାରଣ ବହୁତ ଚେଷ୍ଟା ପରେ, 22 ବର୍ଷ ଚେଷ୍ଟା ପରେ ଆଜି ସେ ସୁଯୋଗ ମୋତେ ସେ ଦେଇଛନ୍ତି। ସେଥିଲାଗି ମୁଇଁ ବହୁତ ଖୁସି ତାକୁ ଝିଅ ରୂପରେ ପାଇକରି। ଆଉ ଝିଅ ହିସାବ, ଗୋଟେ ବାପା ହିସାବରେ ଗୋଟେ ଝିଅକେ ଯାହା କରବାର୍ କଥା, ବାହାଘରେ ଯାହା ଯାହା ହେବାର୍ କଥା, ମୁଇଁ ସେ ସବୁ ଜିନିଷ କରବାର୍ ଲାଗି ଚେଷ୍ଟା କରୁଛେ। ବାକି ତାଙ୍କର ସେ ଯଦି ନାଇଁ ଏଇଟା କରବି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।